ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଷ୍ଟାଟିକ୍ ଜିକେ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ବା ଆମର କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯେ କି ଆମର ସେପ୍ଟେମ୍ବର ମାସ 20 ତାରିଖରେ ଯେ କି ଆମର RI, ARI, ଅମିନ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବେ, ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ପୁରା ସିଲେକ୍ଟେଡ୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଯଦି ଆପଣମାନେ ଦେଖିବେ, RI, ARI, ଅମିନର 5ରୁ 10 ବର୍ଷ ତଳର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, ଏଇ ଟାଇପ୍ର କୋଶ୍ଚିନ୍ ଆସିଛି, ଯେଉଁ ଟାଇପ୍ର କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରୁଛେ। ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି। ପ୍ରତ୍ୟେକ question and each and every କୋଶ୍ଚିନ୍ରେ ଯେ କି ଆମେ କ'ଣ କରିବା ନା ତାର ରିଲେଟେଡ୍ କୋଶ୍ଚିନ୍ ବି ମଧ୍ୟ ଡିସ୍କସନ୍ କରିବା। ସେ କୋଶ୍ଚିନ୍ ଗୁଡ଼ାକ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ପୁରା ମ୍ୟାପ୍ର ସହିତ ଆଜି ଆମେ ପୁରା ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଟିଷ୍ଟିକ୍ ଜିକେ, ଠିକ୍ ଅଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ଜିକେ ଓଡ଼ିଶା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେ କି question number 1, which beach of Odisha is known as hide and seek beach? ଦେଖନ୍ତୁ, ଓଡ଼ିଶାର କେଉଁ ବିଚ୍କୁ ଆମେ ହାଇଡ୍ ଆଣ୍ଡ ସିକ୍ ବିଚ୍ ବୋଲି କହିବା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 1 ନା ଆପଣମାନେ କହିବେ ଅପସନ୍ ଡି, ଚାନ୍ଦିପୁର ବିଚ୍। ଚାନ୍ଦିପୁର ବିଚ୍ଟାକୁ ଆମେ କ'ଣ କହିବା ନା ଆମର ଓଡ଼ିଶାର ହାଇଡ୍ ଆଣ୍ଡ ସିକ୍ ବିଚ୍ ବୋଲି କହିବା। ଅପସନ୍ ଡି ହେଇଯିବ କ୍ୱେଶ୍ଚିନ୍ ନମ୍ବର 1ର କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟିଏ ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ଦେଉଛି, ଯେଉଁଟାକି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଚାନ୍ଦିପୁର ବିଚ୍ ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର ଆପଣ କ'ଣ କରିବେ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଠି କିଛି ଏକ୍ସଟ୍ରା କୋଶ୍ଚିନ୍ ବନୁନି। ତ ଆମେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, ପୁରା ମ୍ୟାପ୍ର ସହିତ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, Odisha share border with how many state? Odisha ତାର ବର୍ଡର କେତୋଟି ରାଜ୍ୟ ସହିତ ବାଣ୍ଟୁଛି? ପୁରା ମ୍ୟାପ୍ରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ପ୍ରଥମେ ଆପଣ ଆନ୍ସର ଜାଣି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 2ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଓଡ଼ିଶା ଯେ କି ଚାରୋଟି ରାଜ୍ୟ ସହିତ ତାର ସୀମାଟାକୁ ବାଣ୍ଟୁଛି ଏବଂ ସେ ଚାରୋଟି ରାଜ୍ୟ କ'ଣ କ'ଣ ଏବଂ ସେ ଚାରୋଟି ରାଜ୍ୟ ଓଡ଼ିଶାର କେତୋଟି ଜିଲ୍ଲା ସହିତ, କେଉଁ କେଉଁ ଜିଲ୍ଲା ସହିତ ସୀମା ବାଣ୍ଟୁଛି, ସବୁ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତେବେ ଚାଲନ୍ତୁ ମ୍ୟାପ୍ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ତଳେ ରହିଛି ଆମର ଆନ୍ଧ୍ରପ୍ରଦେଶ ଏଠି ହେଲା। କାହିଁକି କହିଲି ନା ତ ଆନ୍ଧ୍ରପ୍ରଦେଶ କ'ଣ କଲା ନା ତଳେ ରହିଯାଇଛି ହେଲା। ପ୍ରଥମେ ଦେଖନ୍ତୁ, ଚାରୋଟି ଷ୍ଟେଟ୍ କହିଥିଲି, ଚାରୋଟି ଷ୍ଟେଟ୍ କ'ଣ କ'ଣ ଜାଣି ରଖିବା। ଆମର ଡାଇରେକ୍ସନ୍ ଆମେ ବାଣ୍ଟିଦେବା ପ୍ରଥମେ। ଏଇଟା ହେଲା ଆମର ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ରହିଲା ସାଉଥ୍, ଏଇଠି ରହିଲା ଆମର ନର୍ଥ, ଠିକ୍ ଅଛି। ଇଷ୍ଟରେ ଆପଣମାନେ ଦେଖିଲେ କେବଳ ଆମର ବେ ଅଫ୍ ବେଙ୍ଗଲ ଅଛି। ୱେଷ୍ଟ ସାଇଡ଼୍ରେ ଆମର ରହିଲା ଛତିଶଗଡ଼, ଏଠି ଆପଣ ଦେଖିପାରୁଥିବେ। ତ ଏଠି ସାଉଥ୍ ସାଇଡ଼୍ରେ ତଳେ ରହିଯାଇଛି ଆମର କ'ଣ ନା ଆନ୍ଧ୍ରପ୍ରଦେଶ, ଠିକ୍ ଅଛି। ତାପରେ ଆମର ଦେଖନ୍ତୁ, ଏଠି ନର୍ଥ ସାଇଡ଼୍ରେ କ'ଣ ଅଛି ନା ଝାଡ଼ଖଣ୍ଡ ସାଙ୍ଗକୁ ୱେଷ୍ଟ ବେଙ୍ଗଲ, ଠିକ୍ ଅଛି। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଆମର ରହିଲା ନର୍ଥ ସାଇଡ଼୍ରେ, ୱେଷ୍ଟ ସାଇଡ଼୍ରେ ରହିଲା ଛତିଶଗଡ଼ ଏବଂ ସାଉଥ୍ ସାଇଡ଼୍ରେ ରହିଲା ଆମର ଆନ୍ଧ୍ରପ୍ରଦେଶ। ଚାରୋଟି ଷ୍ଟେଟ୍ ଆପଣଙ୍କର ହେଇଗଲା। ଇଏ ଆନ୍ଧ୍ରପ୍ରଦେଶ ଗୋଟିଏ, ଛତିଶଗଡ଼ ଦୁଇଟା, ଝାଡ଼ଖଣ୍ଡ ତିନିଟା, ୱେଷ୍ଟ ବେଙ୍ଗଲ ଚାରିଟା। ଏଇ ଚାରୋଟି ଷ୍ଟେଟ୍ ଯେ କି ଚାରୋଟି ତିନୋଟି ଡାଇରେକ୍ସନରେ ଅବସ୍ଥିତ, ଠିକ୍ ଅଛି। କୋଶ୍ଚିନ୍ଟି ଆପଣଙ୍କର କେମିତି ଆସିବ କହୁଛି ଦେଖନ୍ତୁ। କୋଶ୍ଚିନ୍ଟା ଆମର କେଉଁ ଟାଇପ୍ର ପକେଇବ ହେଲା। କୋଶ୍ଚିନ୍ଟି କହିବ, ଓଡ଼ିଶାର ସାଉଥରେ କେଉଁ ରାଜ୍ୟ ଅବସ୍ଥିତ ବା ଆନ୍ଧ୍ରପ୍ରଦେଶ ଓଡ଼ିଶାର କେଉଁ ସାଇଡ଼୍ରେ ଅବସ୍ଥିତ? କ'ଣ କହିବେ ନା ଆନ୍ଧ୍ରପ୍ରଦେଶ ଓଡ଼ିଶାର ସାଉଥରେ ଅବସ୍ଥିତ ବା ଓଡ଼ିଶାର ସାଉଥରେ ଆନ୍ଧ୍ରପ୍ରଦେଶ ଅବସ୍ଥିତ, ଠିକ୍ ଅଛି। ସେମିତି ଓଡ଼ିଶାର ୱେଷ୍ଟରେ କେଉଁ ଷ୍ଟେଟ୍ ଅବସ୍ଥିତ ନା ଛତିଶଗଡ଼ ଅବସ୍ଥିତ। ସେମିତି ନର୍ଥରେ କ'ଣ ନା ଝାଡ଼ଖଣ୍ଡ ସାଙ୍ଗକୁ ୱେଷ୍ଟବେଙ୍ଗଲ ଅବସ୍ଥିତ, ଜାଣିପାରିଲେ? ତାପରେ ଆମେ କ'ଣ କରିବା ନା ବର୍ତ୍ତମାନ ଯେଉଁ ଚାରୋଟି ଷ୍ଟେଟ୍ ସହିତ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ ବର୍ଡ଼ରଟାକୁ ବାଣ୍ଟିଛି, ଆମେ ପ୍ରଥମେ ଦେଖିବା, ଠିକ୍ ଅଛି। ପ୍ରଥମେ ଦେଖନ୍ତୁ ସାଙ୍ଗମାନେ, ଆମେ ଦେଖିବା ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶାର କେଉଁ କେଉଁ ଜିଲ୍ଲା ସୀମା ବାଣ୍ଟିଛି, ଠିକ୍ ଅଛି। ପ୍ରଥମେ ଦେଖନ୍ତୁ ମାଲକାନଗିରି, ତାପରେ ଦେଖନ୍ତୁ କୋରାପୁଟ, ତୃତୀୟରେ ଦେଖନ୍ତୁ ରାୟଗଡ଼ା, ଚତୁର୍ଥରେ ଦେଖନ୍ତୁ ଗଜପତି, 5 ନମ୍ବରରେ ଦେଖନ୍ତୁ ଗଞ୍ଜାମ। କୋଶ୍ଚିନ୍ ଗୋଟିଏ ବନିବ କ'ଣ ନା ଓଡ଼ିଶାର କେତୋଟି ଜିଲ୍ଲା ଆନ୍ଧ୍ରପ୍ରଦେଶ ସହିତ ତାର ସୀମା ବାଣ୍ଟୁଛି ନା ଆପଣମାନେ କହିବେ ଓଡ଼ିଶାର ପାଞ୍ଚଟି ଜିଲ୍ଲା କ'ଣ କରୁଛି ନା ଆନ୍ଧ୍ରପ୍ରଦେଶ ସହିତ ତାର ସୀମାଟାକୁ ବାଣ୍ଟୁଛି। ପୁଣି କୋଶ୍ଚିନ୍ଟି ପଚାରିବ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଜିଲ୍ଲା ଆନ୍ଧ୍ରପ୍ରଦେଶ ସହିତ ବର୍ଡ଼ର ବାଣ୍ଟୁଛି ବା କେଉଁ ଜିଲ୍ଲା ବର୍ଡ଼ର ବାଣ୍ଟୁ ନାହିଁ? ତ ଏହାର ଆନ୍ସର ଦେବାକୁ ହେଲେ ଆପଣମାନେ କ'ଣ କରିବେ ନା, ପାଞ୍ଚଟି ଜିଲ୍ଲାର ନାଁ ମନେ ରଖନ୍ତୁ: ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ। ଯେଉଁ ପାଞ୍ଚଟି ଓଡ଼ିଶାର ଜିଲ୍ଲା ଆନ୍ଧ୍ରପ୍ରଦେଶ ସହିତ ତାର ସୀମାଟାକୁ ବାଣ୍ଟିଛି। ଡାଉଟ୍ କ୍ଲିଅର ହେଇଗଲା ଆପଣମାନଙ୍କର? ଆନ୍ଧ୍ରପ୍ରଦେଶ ସହିତ କେତୋଟି ନା ପାଞ୍ଚଟି। ପାଞ୍ଚଟି ଜିଲ୍ଲା ବି ମନେ ରଖିବେ। ଆନ୍ଧ୍ରପ୍ରଦେଶ ଆମର ସରିଲା। ତାପରେ ଆମେ ଦେଖିବା, ଯିବା କେଉଁଠିକି ନା ଛତିଶଗଡ଼ ଟିକେ ଯିବା, ଆମେ ବୁଲି ଦେଇ ଆସିବା। ଠିକ୍ ଅଛି? ଯିବେ ଆପଣମାନେ ମୋ ସହିତ ଛତିଶଗଡ଼? ଚାଲନ୍ତୁ, ଛତିଶଗଡ଼ ଆମେ ବୁଲି ଦେଇ ଆସିବା। କୋଶ୍ଚିନ୍ଟି ପଚାରିବ, ଓଡ଼ିଶାର କେତୋଟି ଜିଲ୍ଲା ଛତିଶଗଡ଼ ସହିତ ତାର ସୀମା ବାଣ୍ଟିଛି? ନା ଆପଣମାନେ କହିବେ, ଓଡ଼ିଶାର ଆଠଟି ଜିଲ୍ଲା ଯେ କି ଛତିଶଗଡ଼ ସହିତ ତାର ସୀମାଟାକୁ ବାଣ୍ଟିଛି। ସେ ଆଠଟି ଜିଲ୍ଲାର ନାଁ ମନେ ରଖିବା। ପ୍ରଥମେ ହେଲା ଆମର ମାଲକାନଗିରି, ଯେଉଁ ମାଲକାନଗିରି ଏପାଖରେ ଆନ୍ଧ୍ରପ୍ରଦେଶ ସହିତ ବାଣ୍ଟିଛି, ଏପାଖରେ ଛତିଶଗଡ଼ ସହିତ ବାଣ୍ଟିଛି। ଠିକ୍ ଅଛି? ସେକେଣ୍ଡରେ ହେଲା ଆମର କୋରାପୁଟ, ଦେଖିପାରୁଥିବେ ଏଠି ଆମର ସୀମା ବାଣ୍ଟିଛି ଛତିଶଗଡ଼ ସହିତ। ତୃତୀୟରେ ଦେଖନ୍ତୁ, ନବରଙ୍ଗପୁର ବି ମଧ୍ୟ ଆମର ଛତିଶଗଡ଼ ସହିତ ସୀମା ବାଣ୍ଟିଛି। ଚତୁର୍ଥରେ ସାଇଡ଼ରେ ଦେଖନ୍ତୁ, କଳାହାଣ୍ଡି ବି ମଧ୍ୟ ଛତିଶଗଡ଼ ସହିତ ସୀମା ବାଣ୍ଟିଛି। 5 ନମ୍ବରରେ ଏଠି ଦେଖନ୍ତୁ, ନୂଆପଡ଼ା ବି ମଧ୍ୟ ସୀମା ବାଣ୍ଟିଛି। 6 ନମ୍ବରରେ ରହିଲା ବରଗଡ଼, 7 ନମ୍ବରରେ ରହିଲା ଝାରସୁଗୁଡ଼ା, 8 ନମ୍ବରରେ ରହିଲା ସୁନ୍ଦରଗଡ଼। ଠିକ୍ ଅଛି? ଏଇ ଆଠଟି ଓଡ଼ିଶାର ଜିଲ୍ଲା ଛତିଶଗଡ଼ ସହିତ ସୀମା ବାଣ୍ଟିଛି। କୋଶ୍ଚିନ୍ଟି ଭାବିନିଅ ଆପଣଙ୍କୁ ଚାରୋଟି ଅପସନ୍ ଦେଇଦେଇଛି, ପଚାରିଥିବ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଜିଲ୍ଲା ଛତିଶଗଡ଼ ସହିତ ସୀମା ବାଣ୍ଟେନି ବା କେଉଁ ଜିଲ୍ଲା ଛତିଶଗଡ଼ ସହିତ ସୀମା ବାଣ୍ଟେ? ତ ଏଇ ଆଠଟି ଜିଲ୍ଲାର ନାଁ ମନେ ରଖନ୍ତୁ। ଆରାମସେ କୋଶ୍ଚିନ୍ ଏକ୍ଜାମିନର ଯେମିତି ପକାଇବା କଥା ପକାଉ, ଆମେ ଯେହେତୁ ପୁରା ପୋଷ୍ଟମର୍ଟମ୍ କରିକି ଯାଇଛେ ସେ କୋଶ୍ଚିନ୍କୁ, ତ ଯାହା ବି ହେଲେ ଆମେ ଆନ୍ସର ଦେଇକି ଆସିବା ଏବଂ ଆମର ଗୋଟେ ସିଲେକ୍ସନ୍ ପକ୍କା କରିକି ଆସିବା। ଠିକ୍ ଅଛି? ସେଇ ଏକ୍ଜାମ୍ ହଲ୍ରେ ଆମେ ଆମର ଜାଣିଦେବା ଆମର ଚାକିରିଟା ଥୁଆ। କାହିଁକି ନା ଆମେ ପୋଷ୍ଟମର୍ଟମ୍ କରିକି ଯାଇଛେ ନା, ବୁଝୁଛନ୍ତି? ବଡି ଯେତେବେଳେ ପୋଷ୍ଟମର୍ଟମ୍ ହେବ, ବଡି ଭିତରେ କେଉଁ ଅଙ୍ଗ କେଉଁ ଜାଗାରେ ଅଛି, କେମିତି ଅଛି, କେଉଁ ପୋଜିସନ୍ରେ ଅଛି, ସବୁ ଆପଣ ଷ୍ଟଡି କରିବେ ନା। ଠିକ୍ ସେମିତି ଆମେ କୋଶ୍ଚିନ୍କୁ ଷ୍ଟଡି କରିକି ପୁରା ପୋଷ୍ଟମର୍ଟମ୍ କରିକି ଯାଇଛେ, ମାନେ ଆନ୍ସରଟା ଦେବାଟା ଫାଇନାଲ୍। କ୍ଲିଅର? ପୁରା ସ୍ମାର୍ଟ ଷ୍ଟଡି କରନ୍ତୁ ଆପଣମାନେ। ଛତିଶଗଡ଼ ଗଲା, ଆନ୍ଧ୍ରପ୍ରଦେଶ ଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଦେଖିବା ଝାଡ଼ଖଣ୍ଡ। ଠିକ୍ ଅଛି? ଝାଡ଼ଖଣ୍ଡ ଆମର ଯେଉଁ ନର୍ଥ ସାଇଡ଼୍ରେ ଅଛି, ଏଇ ଝାଡ଼ଖଣ୍ଡ ଉପରେ ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ଟି ଆସିବ, ଓଡ଼ିଶାର କେତୋଟି ଜିଲ୍ଲା ଝାଡ଼ଖଣ୍ଡ ସହିତ ତାର ସୀମା ବାଣ୍ଟିଛି? ନା ଆପଣମାନେ କହିବେ, ଓଡ଼ିଶାର ତିନୋଟି ଜିଲ୍ଲା ଯେ କି ଝାଡ଼ଖଣ୍ଡ ସହିତ ତାର ସୀମାଟାକୁ ବାଣ୍ଟିଛି। ସେ ତିନୋଟି ଜିଲ୍ଲାର ନାଁ ମନେ ରଖନ୍ତୁ। ଗୋଟିଏ ହେଲା ସୁନ୍ଦରଗଡ଼, ଯେଉଁ ସୁନ୍ଦରଗଡ଼ ଏପାଖ ସାଇଡ଼୍ରେ ବାଣ୍ଟିଛି ଛତିଶଗଡ଼ ସହିତ, ସିଏ ବି ମଧ୍ୟ ଝାଡ଼ଖଣ୍ଡ ସହିତ ସୀମା ବାଣ୍ଟିଛି। ସେକେଣ୍ଡରେ ଦେଖନ୍ତୁ, କେନ୍ଦୁଝର ଏଠି ଆମର ସୀମା ବାଣ୍ଟିଛି। ତୃତୀୟରେ ଦେଖନ୍ତୁ, ମୟୂରଭଞ୍ଜ ଏଠି ଆମର କାହା ସହିତ ନା ଝାଡ଼ଖଣ୍ଡ ସହିତ ସୀମା ବାଣ୍ଟିଛି। ମୟୂରଭଞ୍ଜ କ'ଣ କରୁଛି ନା ଏପାଖରେ ୱେଷ୍ଟବେଙ୍ଗଲ ସହିତ ବାଣ୍ଟୁଛି, ଏପାଖରେ ଝାଡ଼ଖଣ୍ଡ ସହିତ ବାଣ୍ଟୁଛି। ଠିକ୍ ଅଛି? କୋଶ୍ଚିନ୍ଟି ପଚାରିବ, ଝାଡ଼ଖଣ୍ଡ ସହିତ ଓଡ଼ିଶାର କେତୋଟି ଜିଲ୍ଲା ବାଣ୍ଟିଛି ସୀମା? ନା କହିବେ ତିନୋଟି ଜିଲ୍ଲା ଯେ କି ସୀମା ବାଣ୍ଟିଛି। ତିନୋଟି ଜିଲ୍ଲାର ନାଁ କ'ଣ? ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। କ୍ଲିଅର? ତେବେ ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା ୱେଷ୍ଟବେଙ୍ଗଲ ଉପରେ। ଠିକ୍ ଅଛି? ଏଇଟା ରହୁଛି ଆମର ୱେଷ୍ଟବେଙ୍ଗଲ, ଯେଉଁଟାକି ଆମର ନର୍ଥ ସାଇଡ଼୍ରେ ଅଛି। କୋଶ୍ଚିନ୍ଟି ଆସିବ, ଓଡ଼ିଶାର କେତୋଟି ଜିଲ୍ଲା ଆମର ୱେଷ୍ଟବେଙ୍ଗଲ ସହିତ ସୀମା ବାଣ୍ଟିଛି? ନା ଆପଣମାନେ କହିବେ ଦୁଇଟି ଜିଲ୍ଲା। ଦୁଇଟି ଜିଲ୍ଲାର ନାଁ କ'ଣ ନା ଗୋଟିଏ ହେଲା ମୟୂରଭଞ୍ଜ, ଗୋଟିଏ ହେଲା ବାଲେଶ୍ୱର। ଠିକ୍ ଅଛି? ଏଇ ଦୁଇଟି ଜିଲ୍ଲା ଯେ କି ୱେଷ୍ଟବେଙ୍ଗଲ ସହିତ ତାର ସୀମାକୁ ବାଣ୍ଟିଛି। କ୍ଲିଅର? ବୁଝିପାରିଲେ କେଉଁ କେଉଁ ଜିଲ୍ଲା କେଉଁ କେଉଁ ଆମର ଷ୍ଟେଟ୍ ସହିତ ବାଣ୍ଟିଛି ଏବଂ କେତୋଟି ଜିଲ୍ଲା ବାଣ୍ଟିଛି, କେତୋଟି ଷ୍ଟେଟ୍ ଓଡ଼ିଶା ବର୍ଡ଼ରକୁ ଟଚ୍ କରିଛି, ସବୁ ଆମେ ଏଇଠି ଡିସ୍କସନ୍ କଲେ। ବାସ୍, ଖାଲି ବାକି ରହିଲା ଏକ୍ଜାମ୍ରେ କୋଶ୍ଚିନ୍ ଆସିବାଟା। ଠିକ୍ ଅଛି? ବୁଝିପାରିଲେ ତ କ'ଣ ଆପଣମାନଙ୍କୁ କହିଲି? ପୁରା ଇମ୍ପୋର୍ଟାଣ୍ଟ, ପୁରା ଟପ୍ ଲେବୁଲ୍ କୋଶ୍ଚିନ୍। ଯାହା ବି ସବୁ ଆପଣଙ୍କର ଡାଉଟ୍ ଥିଲା ନା, ଆଜି ମୁଁ ସବୁ ଗୋଟେ ଗୋଟେ କରିକି କ୍ଲିଅର୍ କରିବି। ମୁଁ ମୋର 100% ଦେବାକୁ ଚେଷ୍ଟା କରୁଛି। ଯଦି ବି କେଉଁଠି ଗୋଟେ କ'ଣ ରହିଯାଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି? ପଢ଼ିଲା ବେଳେ ଜମା ବି ଡିଷ୍ଟର୍ବ ହୁଅନ୍ତୁନି। ପାଖରେ ଗୋଟେ ନୋଟ୍ ଏବଂ ଗୋଟେ କଲମ ଧରିକି ବସି ପଢ଼ନ୍ତୁ। ଯାହା କହୁଛି ସେ ସବୁ ନୋଟ୍ କରନ୍ତୁ। ଠିକ୍ ଅଛି? କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ। In which state does not Tropic of Cancer passes through? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରି ନାହିଁ? ଡଜ୍ not ଲାଗିଛି। ତ କରେକ୍ଟ ଆନ୍ସର କ'ଣ ହେବ? ଆକୁ ବି ଆମେ ମ୍ୟାପ୍ର ସହିତ ବୁଝିବା। ପ୍ରଥମେ ଆପଣମାନେ ଆନ୍ସର ଜାଣି ରଖନ୍ତୁ ଯେ କି କୋଶ୍ଚିନ୍ ନମ୍ବର 3ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଆମ ଓଡ଼ିଶା ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରି ନାହିଁ। ବାକି ରହିଲା ଯେଉଁ ଝାଡ଼ଖଣ୍ଡ, ଗୁଜୁରାଟ, ୱେଷ୍ଟବେଙ୍ଗଲ, ଇଏ ସବୁ ଷ୍ଟେଟ୍ ଦେଇକି ଯେ କି ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିଛି। ଟ୍ରପିକ୍ ଅଫ୍ କ୍ୟାନ୍ସର କେତୋଟି ରାଜ୍ୟ ଦେଇକି ଯାଇଛି? ଠିକ୍ ଅଛି, କେତୋଟି ରାଜ୍ୟ ଦେଇକି ଯାଇଛି, କେଉଁ କେଉଁ ରାଜ୍ୟ, ସବୁ ଆମେ ଡିସ୍କସନ୍ କରିବା। ପ୍ରଥମେ ଏଠି ମନେ ରଖିଥିବେ, ଓଡ଼ିଶା ଦେଇକି ଯେ କି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନାହିଁ। ଇମେଜ୍ ଦେଖନ୍ତୁ, ପୁରା ଆପଣମାନଙ୍କ ପାଇଁ ନେଇଯାଇଛି ଯେ କି ଆପଣମାନଙ୍କୁ ବୁଝିବାକୁ ବହୁତ ଇଜି ହେବ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଲମ୍ବା ଗାର ପଡ଼ିଛି, ଏଇଠୁ ଆରମ୍ଭ ହେଇଛି ଏବଂ ଏଇ ଜାଗାରେ ଶେଷ ହେଇଛି। ଠିକ୍ ଅଛି? ଏଇ ଯେଉଁ ଗାରଟା, ଏଇଟାକୁ ଆମେ କହିବା ଟ୍ରପିକ୍ ଅଫ୍ କ୍ୟାନ୍ସର। କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି ଦେଖନ୍ତୁ। ପ୍ରଥମ ହେଲା ଗୁଜୁରାଟ, ସେକେଣ୍ଡରେ ହେଲା ଆମର ଏଠି ଦେଖନ୍ତୁ ରାଜସ୍ଥାନ, ତୃତୀୟରେ ହେଲା ଏଠି ମଧ୍ୟପ୍ରଦେଶ, ଚତୁର୍ଥରେ ହେଲା ଛତିଶଗଡ଼, ପଞ୍ଚମରେ ହେଲା ଝାଡ଼ଖଣ୍ଡ ଏବଂ 6 ନମ୍ବର ସ୍ଥାନରେ ହେଲା ୱେଷ୍ଟବେଙ୍ଗଲ, 7 ନମ୍ବର ସ୍ଥାନରେ ଏଠି ଦେଖିପାରୁଥିବେ ତ୍ରିପୁରା, 8 ନମ୍ବର ସ୍ଥାନରେ ଏଠି ମିଜୋରାମ। ଠିକ୍ ଅଛି? ତାମାନେ ଆପଣମାନେ କ'ଣ ଜାଣିଲେ? ଟ୍ରପିକ୍ ଅଫ୍ କ୍ୟାନ୍ସର ଯିଏକି ଆମର ଆଠଟି ରାଜ୍ୟ ଦେଇକି ଗତି କରିଛି। ସେ ଆଠଟି ରାଜ୍ୟର ନାଁ ମନେ ରଖନ୍ତୁ: ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଏଇ ଆଠଟି ଷ୍ଟେଟ୍ ନାଁ ମନେ ରଖିଲେ କୋଶ୍ଚିନ୍ଟି ଭାବି ନିଅନ୍ତୁ ଆପଣଙ୍କୁ ପଚାରିଦେଲା, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିଛି ବା ଗତି କରିନି? ଜଷ୍ଟ ଲାଇକ୍ ଯେମିତିକି କୋଶ୍ଚିନ୍ ଆପଣମାନଙ୍କୁ ଗୋଟିଏ ମୁଁ ପ୍ରୋଭାଇଡ଼ କରିଥିଲି ସେମିତି। ଠିକ୍ ଅଛି? ତ ଆପଣମାନେ ଆରାମସେ ଆନ୍ସର ଦେଇକି ଆସିବେ। ଆଠଟି ଷ୍ଟେଟ୍ର ନାଁ ମନେ ରଖିବାକୁ ଟିକେ ଆପଣ ଚେଷ୍ଟା କରନ୍ତୁ। ଠିକ୍ ଅଛି? ମନେ ରହିବନି କାହିଁକି? ଆମେ ଯଦି ମନେ ରଖିବା, ଦୁଇଥର ଲେଖିବା, ତିନିଥର ଲେଖିବା, ଚାରିଥର ଲେଖିବା, ଦରକାର ପଡ଼ିଲେ 10 ଥର ଲେଖିବା, ଦେଖିବା କେମିତି ମନେ ରହିବନି। ପୁରା ମନେ ରହିବ ବୋଲି ବାଟ ପାଇବନି, ସେ ଆସିକିନା ଆପଣଙ୍କ ଦିମାଗରେ ପଶିଯିବ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭଲ ଲାଗୁଛି ଦି? ପୁରା ଆମେ ମ୍ୟାପ୍ର ସହିତ ପଢ଼ୁଛେ, ଭଲ ଲାଗୁଛି? ଯଦି ଭଲ ଲାଗୁଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? How many coastal district are in Odisha? ଓଡ଼ିଶାରେ କେତୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବହୁତ ପିଲାଙ୍କର ଏଠି ଡାଉଟ୍ ଅଛି। କିଏ ଭାବୁଥିବେ ଛଅଟି, କିଏ ଭାବୁଥିବେ ସାତଟି। ଠିକ୍ ଅଛି? ଆକୁ ବି ମଧ୍ୟ ମୁଁ ମ୍ୟାପ୍ରେ ଆମେ ଡିସ୍କସନ୍ କରିବା। ସାଙ୍ଗମାନେ, ପ୍ରଥମେ ଆମେ ମ୍ୟାପ୍ ଦେଖିଦେଲେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ, ତାପରେ ଏ କ୍ୱେଶ୍ଚିନ୍ଟିକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ଇମେଜ୍ ଏଠି ଦେଖିପାରୁଥିବେ ଯେ କି କେତୋଟି କ୍ୱେଶ୍ଚିନ୍ ଥିଲା କି କେତୋଟି ଡିଷ୍ଟ୍ରିକ୍ଟ ଆମର କୋଷ୍ଟାଲ ଏରିଆରେ ଯାଉଛି। ଠିକ୍ ଅଛି? ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ଯାହାକୁ ଆମେ କହିବା। ଠିକ୍ ଅଛି? ଦେଖନ୍ତୁ, ପ୍ରଥମେ ଆପଣମାନେ ଦେଖିପାରୁଥିବେ ଏଠି ବାଲେଶ୍ୱର ଆମର ଲାଗିଛି। ବାଲେଶ୍ୱର ଯିବ ନା ଯିବନି? ବାଲେଶ୍ୱରଟା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯାଉଛି ନା ଯାଉନି କୁହନ୍ତୁ? ଏଇଠି ଆପଣ ଦେଖନ୍ତୁ, ମୁଁ ଯାହା କହୁଛି ଆପଣମାନେ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରନ୍ତୁ। ଠିକ୍ ଅଛି? ପ୍ରଥମେ ଆମର ରହୁଛି ଦେଖନ୍ତୁ ଏଠି ପୁରୀ। ପୁରୀ ରହିଲା ନା ନାହିଁ? ତାପରେ ଦେଖନ୍ତୁ, ଏଠି ଗୋଟେ ତୀର ଚିହ୍ନ ମରା ହେଇଥିବ ଖୋର୍ଦ୍ଧାକୁ। ଦେଖନ୍ତୁ, ଏଇଟା ଆମର ଯେଉଁ ଲାଗିଛି ନା, ଏଇ ସାଇଡ଼୍ରେ ଆସିକିନି ଏଇ ପଏଣ୍ଟରେ ଦେଖନ୍ତୁ, ଏଇ ପଏଣ୍ଟରେ ଖୋର୍ଦ୍ଧାକୁ ଲାଗିଛି ନା ନାହିଁ? ଆମର ଖୋର୍ଦ୍ଧା ବି ମଧ୍ୟ ଗୋଟିଏ କୋଷ୍ଟାଲ ଏରିଆରେ ଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ ଗଞ୍ଜାମ ବି ମଧ୍ୟ ଗୋଟିଏ କୋଷ୍ଟାଲ ଏରିଆରେ ଯାଉଛି। ତାପରେ ବାକି ରହିଲା ପୁରୀ ବି ମଧ୍ୟ କୋଷ୍ଟାଲ ଏରିଆରେ ଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ ଜଗତସିଂହପୁର ବି ମଧ୍ୟ କୋଷ୍ଟାଲ ଏରିଆରେ ଯାଉଛି। କେନ୍ଦ୍ରାପଡ଼ା ବି ମଧ୍ୟ ଗୋଟିଏ କୋଷ୍ଟାଲ ଏରିଆରେ ଯାଉଛି। ଭଦ୍ରକ ବି ମଧ୍ୟ ଗୋଟିଏ କୋଷ୍ଟାଲ ଏରିଆରେ ଯାଉଛି। ଏଠି ବାଲେଶ୍ୱର ବି ମଧ୍ୟ ଗୋଟିଏ କୋଷ୍ଟାଲ ଏରିଆରେ ଯାଉଛି। କେତୋଟି ଡିଷ୍ଟ୍ରିକ୍ଟ ହେଲା? ବାଲେଶ୍ୱର ଗୋଟାଏ, ଭଦ୍ରକ ହେଲା ଦୁଇଟା, ଜଗତସିଂହପୁର ହେଲା ତିନିଟା, କେନ୍ଦ୍ରାପଡ଼ା ହେଲା ଚାରିଟା, ଏଠି ଆମର ଖୋର୍ଦ୍ଧା ରହିଲା ପାଞ୍ଚଟା, ବାକି ରହିଲା ପୁରୀ ହେଲା ଗୋଟିଏ ଛଅଟା। ଠିକ୍ ଅଛି? ଆଉ ଗଞ୍ଜାମ ସାତଟା। ଠିକ୍ ଅଛି? ବୁଝିପାରିଲେ? 1, 2, 3, 4, 5, 6, 7, ଏଇ ସାତଟା ଡିଷ୍ଟ୍ରିକ୍ଟ ଆମେ କହିପାରିବା ଓଡ଼ିଶାର। ଏଇ ସାତଟା ଡିଷ୍ଟ୍ରିକ୍ଟ ଦେଇକି ଯେଉଁଟାକି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗଣାଯାଏ। ମନେ ରଖିଥିବେ, ଏଇ ସାତଟା ଡିଷ୍ଟ୍ରିକ୍ଟ ହେଉଛି ଆମର ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଠିକ୍ ଅଛି? ଆଉ ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି? କିଏ କହିବ ଛଅଟା, କିଏ କହିବ ସାତଟା, କିଏ କହିବ ଆଠଟା। ଆଉ ଯଦି ଆମର ଥାନ୍ତା, ଏଇ ମ୍ୟାପ୍ରେ ଆମର ଏଠି ମେନସନ୍ କରିଥାନ୍ତା ନା? ମ୍ୟାପ୍ରେ ମେନସନ୍ ଅଛି କି? ଆପଣମାନେ କହିବେ ନାହିଁ, ମ୍ୟାପ୍ରେ ମେନସନ୍ ନାହିଁ। ମ୍ୟାପ୍ରେ ଆମର ସାତଟା ଥିଲା, ତ ଆମେ ଆପଣମାନଙ୍କୁ ସାତଟା କହିଦେଲୁ। ତ ଆଉଥରେ ବି ମଧ୍ୟ କହିଦେଉଛି, ଦେଖନ୍ତୁ, କାଳେ କେଉଁଠି ଆପଣମାନେ ଭାବିବେ ମୁଁ ଛାଡ଼ି ଦେଇଛି। ଗୋଟିଏ ରହିଲା ଗଞ୍ଜାମ, ନୋଟ୍ କରନ୍ତୁ। ସେକେଣ୍ଡରେ ସାଇଡ଼୍ରେ ଦେଖନ୍ତୁ, ଏଇ ପଏଣ୍ଟରେ ଲାଗିଛି ଖୋର୍ଦ୍ଧା ଦୁଇଟା, ଏଠି ରହିଲା ପୁରୀ ତିନିଟା, ଏଠି ଆମର ଦେଖିପାରୁଥିବେ ଜଗତସିଂହପୁର ଚାରିଟା, କେନ୍ଦ୍ରାପଡ଼ା ପାଞ୍ଚଟା, ଭଦ୍ରକ ହେଲା ଛଅଟା, ବାଲେଶ୍ୱର ହେଲା ସାତଟା। ଏଇ ସାତଟା ହେଉଛି ଆମର coastal district of Odisha. Clear? ବୁଝିପାରିଲେ ତ? ତେବେ ଚାଲନ୍ତୁ ଆମେ ବର୍ତ୍ତମାନ କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ଟି କ'ଣ ଥିଲା ଦେଖନ୍ତୁ।
How many coastal district are in Odisha? ତ ଆପଣମାନେ ଆରାମସେ ଆନ୍ସର ଦେଇପାରିବେ। ଯେଉଁମାନେ ଛଅଟା କହୁଥିବେ ସେମାନଙ୍କର ଭୁଲ, ପାଞ୍ଚଟା ଭୁଲ, ଆଠଟା ଭୁଲ, ଚାରିଟା ଭୁଲ। ତାହେଲେ ଆନ୍ସର କେଉଁଟା? ଅପସନ୍ରେ ନାହିଁ। ତାମାନେ ଆପଣମାନେ କହିବେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଉଛି ସାତଟା। PDF provide କଲାବେଳେ ଏଇଟାକୁ ମୁଁ କରେକ୍ସନ୍ କରିନେବି। କ୍ଲିଅର? ବୁଝିପାଇଲେ? କ୍ଲିଅର ତ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ତ ଯିବା। ଏଇଠି ମୁଁ କ'ଣ କରିଛି ନା ଆପଣଙ୍କୁ ଗୋଟିଏ ଛାଡ଼ି ଦେଇଛି, କ୍ୱେଶ୍ଚିନ୍ କହିନି। ଏଇ ଜାଗାରେ ଦେଖନ୍ତୁ, ଏଇ ଆମର ଯେଉଁ ରହିଲା କି ଟ୍ରପିକ୍ ଅଫ୍ କ୍ୟାନ୍ସର। କ୍ୱେଶ୍ଚିନ୍ଟି ଯଦି ଆପଣଙ୍କୁ ପଚାରିବ, ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର କେଉଁ ସାଇଡ଼୍ ଦେଇକି ଯାଇଛି? ଓଡ଼ିଶା ଦେଇକି ଯାଇନି, କିନ୍ତୁ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଦେଇକି ଯେଉଁ ଗଲା, ତ ଓଡ଼ିଶାର କେଉଁ ପଡ଼ୋଶୀ ରାଜ୍ୟ ଦେଇକି ଗଲା ବା କେଉଁ ସାଇଡ଼୍ରେ ଗଲା? ତ ଆପଣମାନେ ଦେଖନ୍ତୁ, ଗୋଟିଏ ରହିଲା ଛତିଶଗଡ଼ ଏଠି, ଆଉ ଗୋଟେ ରହିଲା ୱେଷ୍ଟବେଙ୍ଗଲ। ତ ଛତିଶଗଡ଼ ଓଡ଼ିଶାର କେଉଁ ସାଇଡ଼୍ରେ ଅବସ୍ଥିତ ମୁଁ ଆପଣମାନଙ୍କୁ କହିଥିଲି ନା ଆପଣମାନେ କହିବେ ଛତିଶଗଡ଼ ହେଉଛି ଓଡ଼ିଶାର ୱେଷ୍ଟ, ପଶ୍ଚିମରେ ଅବସ୍ଥିତ ଏବଂ ୱେଷ୍ଟବେଙ୍ଗଲ ହେଉଛି ଆମର ଓଡ଼ିଶାର ନର୍ଥରେ, ଯେଉଁଟାକି କହିଥିଲି ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ଅବସ୍ଥିତ। ଠିକ୍ ଅଛି? ସେଇ ୱେଷ୍ଟବେଙ୍ଗଲ ଦେଇକି ଏବଂ ଝାଡ଼ଖଣ୍ଡ ବି ମଧ୍ୟ ଦେଇକି ଆମର କ'ଣ କରିଛି ନା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିଛି। କୋଶ୍ଚିନ୍ ପଚାରିବ ଯଦି କେଉଁ ସାଇଡ଼୍ ଦେଇକି ଯାଇଛି, ତ ଆପଣମାନେ କହିବେ ନର୍ଥ ଏବଂ ୱେଷ୍ଟ ସାଇଡ଼୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିଛି, କିନ୍ତୁ ଓଡ଼ିଶା ଦେଇକି ଗତି କରିନି। କ୍ଲିଅର? ଯଦି ପଚାରିଦେଲା କେଉଁ ପଡ଼ୋଶୀ ରାଜ୍ୟ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିଛି ନା ଆପଣମାନେ କହିବେ ଛତିଶଗଡ଼ ଏବଂ ୱେଷ୍ଟବେଙ୍ଗଲ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିଛି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ତ ଆପଣମାନେ ଜାଣିଲେ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖନ୍ତୁ 5। Which district has the highest literacy rate in Odisha? କ'ଣ କହିଲା ନା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, କେଉଁ ଜିଲ୍ଲାର ସାକ୍ଷରତା ହାର ସର୍ବାଧିକ? ସାକ୍ଷରତା ହାର, ହାଇଏଷ୍ଟ ଲିଟରେସି ରେଟ୍। ତ ଆପଣମାନେ କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ଡି, ଖୋର୍ଦ୍ଧା। ଖୋର୍ଦ୍ଧାର ହେଉଛି ହାଇଏଷ୍ଟ, ଅଧିକ ସାକ୍ଷରତା ହାର। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଆମେ ଏଇଠି ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ହାଇଏଷ୍ଟ, ସବୁଠାରୁ ଅଧିକ ସାକ୍ଷରତା ହାର ଆପଣମାନେ ଜାଣିଲେ ଖୋର୍ଦ୍ଧାର। ଯଦି କ୍ୱେଶ୍ଚିନ୍ ଟିକେ ଓଲଟେଇ ଦେବ, ତାହେଲେ ସବୁଠାରୁ କମ୍ ସାକ୍ଷରତା ହାର କେଉଁ ଡିଷ୍ଟ୍ରିକ୍ଟର? ତ ଆପଣମାନେ କହିବେ ନବରଙ୍ଗପୁର। ଯେଉଁ ଅପସନ୍ ସିରେ ଦେଖୁଛନ୍ତି ନା, ନବରଙ୍ଗପୁରର କ'ଣ ନା ସାକ୍ଷରତା ହାର ହେଉଛି ସବୁଠାରୁ କମ୍, ଲୋଏଷ୍ଟ ଲିଟରେସି ରେଟ୍, ଏବଂ ହାଇଏଷ୍ଟ ଲିଟରେସି ରେଟ୍ ହେଉଛି ଖୋର୍ଦ୍ଧାର। ସାକ୍ଷରତା ହାର ଅଧିକା ହେଉଛି ଖୋର୍ଦ୍ଧା, କମ୍ ହେଉଛି ନବରଙ୍ଗପୁର। ବୁଝିପାରିଲେ? ତାପରେ ଦେଖନ୍ତୁ, ଆମେ ପପୁଲେସନ୍, ଜନସଂଖ୍ୟା ଉପରେ ଯଦି ଆମେ କିଛି ଡିସ୍କସନ୍ କରି ରଖିବା, କ୍ୱେଶ୍ଚିନ୍ଟି ଯଦି ପଚାରିଦେଲା ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା ହେଉଛି ସର୍ବାଧିକ, ତ ଆପଣମାନେ କହିବେ ଗଞ୍ଜାମ। ଗଞ୍ଜାମର ହେଉଛି ପପୁଲେସନ୍ ସବୁଠାରୁ ଅଧିକା ଏବଂ ସବୁଠାରୁ କମ୍ କଥା ଯଦି ପଚାରେ, ଆପଣମାନେ କହିବେ ଦେଓଗଡ଼। ଦେଓଗଡ଼ର ପପୁଲେସନ୍ ହେଉଛି କମ୍, ଗଞ୍ଜାମର ପପୁଲେସନ୍ ହେଉଛି ସବୁଠାରୁ ଅଧିକା। ପପୁଲେସନ୍ ଏବଂ ସାକ୍ଷରତା ହାର, ଜନସଂଖ୍ୟା ଏବଂ ସାକ୍ଷରତା ହାର ଆମର ଗଲା। ବାକି ରହିଲା ଆମେ ଏରିଆ, ଲ୍ୟାଣ୍ଡ ଏରିଆ ଯଦି ଦେଖିବା, କ୍ୱେଶ୍ଚିନ୍ଟି ପଚାରିଦେବ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ଲ୍ୟାଣ୍ଡ ସବୁଠାରୁ ଅଧିକ ଅଛି, ତ ଆପଣମାନେ କହିବେ ମୟୂରଭଞ୍ଜ। ମୟୂରଭଞ୍ଜର ଲ୍ୟାଣ୍ଡ ହେଉଛି ସବୁଠାରୁ ଅଧିକା। ସବୁଠାରୁ ଲ୍ୟାଣ୍ଡ କେଉଁ ଡିଷ୍ଟ୍ରିକ୍ଟର କମ୍ ନା ଆପଣମାନେ କହିବେ ଜଗତସିଂହପୁର, ଯେଉଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆମର ପାରାଦୀପ ପୋର୍ଟ ଅବସ୍ଥିତ। ଠିକ୍ ଅଛି? ସେଇ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଲ୍ୟାଣ୍ଡ ଏରିଆ ହେଉଛି ସବୁଠାରୁ କମ୍ ଏବଂ ମୟୂରଭଞ୍ଜର ଲ୍ୟାଣ୍ଡ ଏରିଆ ହେଉଛି ସବୁଠାରୁ ଅଧିକ। ଠିକ୍ ଅଛି? ତାପରେ ଆମେ ଦେଖିବା ସେକ୍ସ ରେସିଓ। ସେକ୍ସ ରେସିଓ ଯଦି ଦେଖିବା, ମାନେ କ'ଣ ନା 1000 ପୁଅରେ କେତେ ଝିଅ, ସବୁଠାରୁ ଅଧିକ ଝିଅ ସଂଖ୍ୟା କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଆମର ରାୟଗଡ଼ା। ଠିକ୍ ଅଛି? ରାୟଗଡ଼ାରେ ସବୁଠାରୁ ଝିଅ ସଂଖ୍ୟା ଅଧିକ ଏବଂ ଝିଅ ସଂଖ୍ୟା ଯଦି କମ୍ କଥା ପଚାରିଲା, ତ ଆପଣମାନେ କହିବେ ନୟାଗଡ଼। ନୟାଗଡ଼ର ଝିଅ ସଂଖ୍ୟା ହେଉଛି କମ୍, ରାୟଗଡ଼ାର ହେଉଛି ଝିଅ ସଂଖ୍ୟା ସର୍ବାଧିକ, ଯେଉଁଟାକି ଆମେ କହୁ ସେକ୍ସ ରେସିଓ। କ୍ଲିଅର? ତାପରେ ଦେଖନ୍ତୁ ଅର୍ବାନ୍ ପପୁଲେସନ୍। ଅର୍ବାନ୍ ପପୁଲେସନ୍ ଯଦି ଦେଖିବା, ପପୁଲେସନ୍ ସହରୀକରଣ, ଠିକ୍ ଅଛି, ସବୁଠାରୁ ଅଧିକ କେଉଁଠି ନା ଖୋର୍ଦ୍ଧା। ଅର୍ବାନ୍ ପପୁଲେସନ୍ ଯଦି ଦେଖିବା, ଖୋର୍ଦ୍ଧା ହେଉଛି ସର୍ବାଧିକ ଏବଂ ସବୁଠାରୁ କମ୍ ହେଉଛି ବୌଦ୍ଧ। ଠିକ୍ ଅଛି? ଅର୍ବାନ୍ ପପୁଲେସନରେ କମ୍ ହେଉଛି ବୌଦ୍ଧ, ଅଧିକା ହେଉଛି ଖୋର୍ଦ୍ଧା। ପୁରା ଆମେ ଡିସ୍କସନ୍ କରି ରଖିଲେ। ଗୋଟିଏ ଗଲା ସାକ୍ଷରତା ହାର, ଆଉ ଗୋଟିଏ ଗଲା ଜନସଂଖ୍ୟା, ଆଉ ଗୋଟିଏ ହେଲା ଆମର ଲ୍ୟାଣ୍ଡ ଏରିଆ, ଆଉ ଗୋଟେ ହେଲା ସେକ୍ସ ରେସିଓ ଏବଂ ଆଉ ଗୋଟେ ହେଲା ଅର୍ବାନ୍ ପପୁଲେସନ୍। ସବୁ ଗୋଟେ ଗୋଟେ କରିକି ଡିସ୍କସନ୍ କଲେ। ଦୟା କରିକି କଥା ମାନିକି ନୋଟ୍ କରିକି ରଖନ୍ତୁ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି, "Which is the highest waterfall in Odisha?" ଓଡ଼ିଶାର ସବୁଠାରୁ ଅଧିକ କ'ଣ, ସରି, ସବୁଠାରୁ ବଡ଼ ହାଇଏଷ୍ଟ ୱାଟରଫଲ୍, ଜଳପ୍ରପାତ ଯାହାକୁ ଆମେ କହିବା, ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତର ନାଁ କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ବରେଇପାଣି ୱାଟରଫଲ୍। ବରେଇପାଣି ଜଳପ୍ରପାତ ହେଉଛି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଏଇ ଯେଉଁ ବରେଇପାଣି ୱାଟରଫଲ୍ ରହିଲା ନା, ଆକୁ ଆମେ ଆଉ କ'ଣ ବୋଲି କହୁ ନା ଆପଣମାନେ କହିବେ ଟୁ ଟାୟାର୍ଡ ୱାଟରଫଲ୍। ନୋଟ୍ କରନ୍ତୁ, ଟୁ ଟାୟାର୍ଡ ୱାଟରଫଲ୍ ହେଉଛି ବରେଇପାଣି ୱାଟରଫଲ୍ର ଅନ୍ୟ ନାମ। ଯଦି କ୍ୱେଶ୍ଚିନ୍ଟି ପଚାରିବ, ବରେଇପାଣି ୱାଟରଫଲ୍ କେଉଁଠି ଅବସ୍ଥିତ ବା କେଉଁ ନ୍ୟାସନାଲ୍ ପାର୍କ ପାଖରେ ଆମର ବରେଇପାଣି ୱାଟରଫଲ୍ ଅବସ୍ଥିତ, ତ ଆପଣମାନେ କହିବେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଯେଉଁ ରହିଲା ଆମର, ଶିମିଳିପାଳ ନ୍ୟାସନାଲ୍ ପାର୍କ ପାଖରେ ବରେଇପାଣି ୱାଟରଫଲ୍ ଅବସ୍ଥିତ। ପୁଣି ଯଦି କ୍ୱେଶ୍ଚିନ୍ କରିବ, ବରେଇପାଣି ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ତ ଆପଣମାନେ କହିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ନୋଟ୍ କରନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଶିମିଳିପାଳ ନ୍ୟାସନାଲ୍ ପାର୍କ ପାଖରେ ବରେଇପାଣି ୱାଟରଫଲ୍ ଅବସ୍ଥିତ। କ୍ଲିଅର? ବରେଇପାଣି ୱାଟରଫଲ୍ ହାଇଟ୍ ପଚାରିଦେବ ଯଦି କେତେ ମିଟର ବା କେତେ ଫୁଟ, ତ ଆପଣମାନେ କହିବେ 399 ମିଟର ହେଉଛି ବରେଇପାଣି ୱାଟରଫଲ୍ର ଉଞ୍ଚତା, ଯାହାକୁ ଆମେ ଫୁଟୁରେ ଯଦି କନଭର୍ଟେଡ୍ କରିବା, ତ ଆପଣମାନେ କହିବେ 1309 ଫୁଟ ହେଉଛି ବରେଇପାଣି ୱାଟରଫଲ୍ର ଉଞ୍ଚତା। କ୍ଲିଅର? 399 ମିଟର ବା ଆକୁ ଆମେ ଫୁଟୁରେ କନଭର୍ଟେଡ୍ କଲେ 1309 ଫୁଟ ହେଉଛି ବରେଇପାଣି ୱାଟରଫଲ୍ର ଉଞ୍ଚତା, ଯେଉଁ ୱାଟରଫଲ୍ ହେଉଛି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍। କ୍ଲିଅର? ଦେଖନ୍ତୁ ସାଙ୍ଗମାନେ, ଏଠି ଯଦି ପଚାରିଦେବ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ ଯେଉଁ ବରେଇପାଣି ୱାଟରଫଲ୍ ରହିଲା, ଏହାର ର୍ୟାଙ୍କ ଇଣ୍ଡିଆ ହିସାବରେ କେତେ ନା ଆପଣମାନେ କହିବେ ଯେଉଁଟା ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍, ତାହାର ର୍ୟାଙ୍କ ହେଉଛି ଇଣ୍ଡିଆ ଦୃଷ୍ଟିରେ ସେକେଣ୍ଡ। ଦ ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍ର ନାମ କ'ଣ? ତ ଆପଣମାନେ କହିବେ ବରେଇପାଣି ୱାଟରଫଲ୍, ଯେଉଁଟାକି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍। ବୁଝିପାରିଲେ? ହାଇଟ୍ କହିଲି, କେଉଁଠି ଅବସ୍ଥିତ, କେଉଁ ନ୍ୟାସନାଲ୍ ପାର୍କ ପାଖରେ ଅବସ୍ଥିତ, ତାହାର ଅନ୍ୟ ନାମ ବି ମଧ୍ୟ ଆପଣଙ୍କୁ ମୁଁ କହିଲି। ସେ ସବୁ ହିଁ ଆପଣମାନେ ନୋଟ୍ କରିକି ରଖନ୍ତୁ। ତାପରେ ଦେଖନ୍ତୁ, ଇଣ୍ଡିଆର ଯଦି ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଆମର ବରେଇପାଣି ୱାଟରଫଲ୍ ହେଲା, ତାହେଲେ ଇଣ୍ଡିଆର ଫାର୍ଷ୍ଟ ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ? କ'ଣ କହିବେ ନା ଆମର କୁଞ୍ଚିକାଲ ଫଲ୍। କୁଞ୍ଚିକାଲ, ନୋଟ୍ କରନ୍ତୁ, କୁଞ୍ଚିକାଲ ୱାଟରଫଲ୍ ହେଉଛି ଓଡ଼ିଶା, ସରି, ଆମର ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ ଏବଂ ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ହେଉଛି ବରେଇପାଣି ୱାଟରଫଲ୍, ଯେଉଁଟାକି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍। କ୍ଲିଅର? ତାପରେ ଦେଖନ୍ତୁ, ଏଇ ଯେଉଁ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଆଇଲି ଯେ କି କ'ଣ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ ପାଖରେ ବରେଇପାଣି ୱାଟରଫଲ୍ଟା ଅବସ୍ଥିତ। ସେଇ ଶିମିଳିପାଳରୁ କ'ଣ ହେଇଛି ନା ଗୋଟିଏ ନଦୀ, ଗୋଟିଏ ରିଭର ଓରିଜିନେଟ୍ ହେଇଛି। ସେ ନଦୀର ନାଁ ମନେ ରଖିଥିବେ, ବୁଢ଼ା ବଳଙ୍ଗ। କ'ଣ କହିଲି ନା ବୁଢ଼ା ବଳଙ୍ଗ। ରିଭର ସିଷ୍ଟମ ଉପରେ ଗୋଟେ ଭିଡ଼ିଓ ଅଲରେଡ଼ି ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ, ନଚେତ୍ I ବଟମରେ ମୁଁ ଏହାର ଲିଙ୍କଟିକୁ ଦେଇଦେବି। ଠିକ୍ ଅଛି? ବୁଢ଼ା ବଳଙ୍ଗ ରିଭରଟା କ'ଣ କରିଛି ନା ଆମର ଶିମିଳିପାଳ ପାଖରୁ ବା ଶିମିଳିପାଳ ଆମର ଯେଉଁ ରହିଲା, ସେ ଶିମିଳିପାଳରୁ ଓରିଜିନେଟ୍ ହୋଇଛି। ଠିକ୍ ଅଛି? ଏତେ କିଛି ମୁଁ ଆପଣମାନଙ୍କୁ କହିବିନି ନଦୀ ଉପରେ, କାହିଁକିନା ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି। ହାଲକେଇକିନି ଟିକେ କହିଦେଲି, ବୁଢ଼ା ବଳଙ୍ଗଟା ଯାଇକି ଆମର ଶିମିଳିପାଳରୁ ଯାଇକି ଓରିଜିନେଟ୍ ହୋଇଛି। କ୍ଲିଅର? ଆମର ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ ଗଲା ବରେଇପାଣି ୱାଟରଫଲ୍। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ। ଯଦି କ୍ୱେଶ୍ଚିନ୍ଟି ପଚାରିଲା ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ, ତ ଆପଣମାନେ କହିବେ ଖଣ୍ଡାଧାର ୱାଟରଫଲ୍। ଯେଉଁ ଖଣ୍ଡାଧାର ୱାଟରଫଲ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଆପଣମାନେ କହିବେ ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଯେଉଁ ଆମର ଖଣ୍ଡାଧାର ୱାଟରଫଲ୍ ରହିଲା, ସେଇଟା ହେଉଛି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍। ମନେ ରଖିଥିବେ, ଆମର ଖଣ୍ଡାଧାର ୱାଟରଫଲ୍ ଦୁଇଟି ଅଛି। ଗୋଟିଏ ରହୁଛି ଆମର କେନ୍ଦୁଝର। କେନ୍ଦୁଝରରେ ଯେଉଁ ଆମର ଖଣ୍ଡାଧାର ୱାଟରଫଲ୍ ରହିଲା, ସେଟା ଆମର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ନୁହେଁ।
ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ହେଉଛି ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। କାହିଁକି ନା କୋଶ୍ଚିନ୍ଟି ପଚାରିଦେବ, ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେନ୍ଦୁଝର ଥିବ, ସୁନ୍ଦରଗଡ଼ ଥିବ, ତ ଆପଣ ସେଇ ଜାଗାରେ କରିବେ ସୁନ୍ଦରଗଡ଼କୁ କରେକ୍ଟ ଆନ୍ସର। ଯଦି ଏକ୍ଜାମିନର କୋଶ୍ଚିନ୍ କେବଳ ପଚାରିଛି ଖଣ୍ଡାଧାର ୱାଟରଫଲ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଯଦି ଦୁଇଟି ଅପସନ୍ ଦେଇଛି ସୁନ୍ଦରଗଡ଼ ଆଉ ଆମର କେନ୍ଦୁଝର, ତ ଆପଣମାନେ ଦୁଇଟି ଅପସନ୍କୁ କରିବେ କରେକ୍ଟ ଆନ୍ସର। କାହିଁକିନା ବୋଥ୍ ଏ ଆଣ୍ଡ ବି କି ବି ଆଣ୍ଡ ସି କି ଡି ଆଣ୍ଡ ଏ ଏମିତି ଦେଇଥିବ। ଯଦି ସେମିତି ଦେଇନି, ତାହେଲେ ଦୁଇଟି ଅପସନ୍ ମଧ୍ୟରୁ ଆପଣଙ୍କୁ ସାମ୍ନାରେ ଗୋଟିଏ ଅପସନ୍ ଥିବ, ସେଇ ଗୋଟିଏ ଅପସନ୍ ଆପଣଙ୍କୁ କରିବାକୁ ପଡ଼ିବ କରେକ୍ଟ ଆନ୍ସର। କ୍ଲିଅର? ଯଦି ପଚାରିଲା ସେକେଣ୍ଡ ହାଇଏଷ୍ଟ, ତ ଆପଣମାନେ କହିବେ ସୁନ୍ଦରଗଡ଼ରେ ଯେଉଁ ଖଣ୍ଡାଧାର ୱାଟରଫଲ୍ ରହିଲା, ସେଇଟା ହେଉଛି second highest waterfall of Odisha. Clear? ତ କୋଶ୍ଚିନ୍ ନମ୍ବର 6 ଲେଖିକି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମର ଯେଉଁ ସୁନ୍ଦରଗଡ଼ରେ ଖଣ୍ଡାଧାର ୱାଟରଫଲ୍ ରହିଲା, ତାର ଉଞ୍ଚତା କେତେ? ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଖଣ୍ଡାଧାରର ଯେ କି ଉଞ୍ଚତା କେତେ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି? ତାପରେ ଦେଖନ୍ତୁ ଜୋରନ୍ଦା ୱାଟରଫଲ୍। ଯଦି କୋଶ୍ଚିନ୍ଟି ପଚାରିଲା ଜୋରନ୍ଦା ୱାଟରଫଲ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତ ଆପଣମାନେ କହିବେ ମୟୂରଭଞ୍ଜ। ମୟୂରଭଞ୍ଜରେ ଯେ କି ଆମର ଜୋରନ୍ଦା ୱାଟରଫଲ୍ ଅବସ୍ଥିତ। ଠିକ୍ ସେମିତି ଡୁଡୁମା ୱାଟରଫଲ୍ ଦେଖନ୍ତୁ, କୋଶ୍ଚିନ୍ଟି ପଚାରିବ Duduma waterfall located by which district of Odisha? ନା ଆପଣମାନେ କହିବେ କୋରାପୁଟ ଡିଷ୍ଟ୍ରିକ୍ଟ। ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ ଡୁଡୁମା ୱାଟରଫଲ୍ଟା ଅବସ୍ଥିତ। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ଟି କହୁଛି, which district of Odisha Badrama wildlife sanctuary is located? ଦେଖନ୍ତୁ, ବଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକୁ ଆମେ କହିପାରିବା ଆମର ଦେଖନ୍ତୁ ଉଷାକୋଠି ଅଭୟାରଣ୍ୟ ବି ଆମେ କହିପାରିବା। ଉଷାକୋଠିର ଅନ୍ୟ ନାମ ହେଉଛି ବଡ୍ରମା ବା ବଡ୍ରମାର ଅନ୍ୟ ନାମ, the other name of Ushakothi wildlife sanctuary ବା ବଡ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତ ଆପଣମାନେ ଉଷାକୋଠିକୁ ବି ମଧ୍ୟ କହିପାରିବେ। କ୍ଲିଅର? ତ ଦେଖନ୍ତୁ କୋଶ୍ଚିନ୍ଟି କ'ଣ କହୁଛି, ବଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 7? ନା ଆପଣମାନେ କହିବେ ଅପସନ୍ ଏ ସମ୍ବଲପୁର। ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅବସ୍ଥିତ। କୋଶ୍ଚିନ୍ଟି ପଚାରିଦେବ, the other name of Badrama wildlife sanctuary? ନା ଆପଣମାନେ କହିବେ ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ଅନ୍ୟ ନାମ କାହାର? ନା ବଡ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର। କ୍ଲିଅର? ତାପରେ ଦେଖନ୍ତୁ କୋଶ୍ଚିନ୍ଟି ପଚାରିବ, କେଉଁ NH national highway, କେଉଁ ନ୍ୟାସନାଲ୍ ହାଇୱେ ପାଖରେ ଉଷାକୋଠି ଅଭୟାରଣ୍ୟ ବା ବଡ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଭୟାରଣ୍ୟ ଅବସ୍ଥିତ? ତ ଆପଣମାନେ କହିବେ ନ୍ୟାସନାଲ୍ ହାଇୱେ 6, NH 6 ପାଖରେ ଯେ କି ବଡ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର ଅବସ୍ଥିତ। କ୍ଲିଅର? ତାପରେ ଦେଖନ୍ତୁ, ଯଦି ପଚାରିବ ବଡ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେତେ ସ୍ପେୟାର୍ଡ, ଯେଉଁଟାକି ଆମେ କହିବା ଖେଳେଇ ହେଇକି ଅଛି, ତ ଆପଣମାନେ କହିବେ 348.170 ସ୍କୋୟାର କିଲୋମିଟର ଯେ କି ସ୍ପେୟାର୍ଡ ହୋଇକି ଅଛି ବଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଯେଉଁ ବଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେବେ ପ୍ରତିଷ୍ଠା କରାଯାଇଥିଲା? ତ ଆପଣମାନେ କହିବେ କେବେ? ବଡ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ତ ଏଇଟା ଆପଣମାନଙ୍କ ପାଇଁ କି ମୁଁ ରଖୁଛି, ଠିକ୍ ଅଛି? କାହିଁକିନା ଏଇ କୋଶ୍ଚିନ୍ ମୁଁ ବହୁତ ଥର କହିଛି। ବଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେବେ ଏଷ୍ଟାବ୍ଲିଶ କରାଯାଇଥିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଠିକ୍ ଅଛି? ତାପରେ ଦେଖନ୍ତୁ ସେକେଣ୍ଡ ଅପସନ୍ କ'ଣ ଦେଲା? ବାଲେଶ୍ୱର। କୋଶ୍ଚିନ୍ଟି ପଚାରିବ, ନିମ୍ନଲିଖିତମାନଙ୍କ ମଧ୍ୟରୁ ବାଲେଶ୍ୱରରେ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅବସ୍ଥିତ? ନା ଆପଣମାନେ କହିବେ କୁଳଢିଅ। ନୋଟ୍ କରନ୍ତୁ, କୁଳଢିଅ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବାଲେଶ୍ୱରରେ ଅବସ୍ଥିତ। ଏମିତି ବି କୋଶ୍ଚିନ୍ ପଚାରିଦେବ, କୁଳଢିଅ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନା ଆପଣମାନେ କହିବେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କୁଳଢିଅ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅବସ୍ଥିତ। କ୍ଲିଅର? ତାପରେ ଦେଖନ୍ତୁ ମୟୂରଭଞ୍ଜ। ମୟୂରଭଞ୍ଜରେ ଆମର କ'ଣ ଅବସ୍ଥିତ? ନା ଆପଣମାନେ ଜାଣିଥିବେ ଆମର ନ୍ୟାସନାଲ୍ ପାର୍କ। ଓଡ଼ିଶାରେ ଟୋଟାଲ ଦୁଇଟି ନ୍ୟାସନାଲ୍ ପାର୍କ ଅଛି, ତନ୍ମଧ୍ୟରୁ ଗୋଟିଏ ନ୍ୟାସନାଲ୍ ପାର୍କ ଆମର ମୟୂରଭଞ୍ଜରେ ଅବସ୍ଥିତ, ଯେଉଁ ନ୍ୟାସନାଲ୍ ପାର୍କର ନାମ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ। କ୍ଲିଅର? କୋଶ୍ଚିନ୍ଟି ଆପଣଙ୍କୁ ପଚାରିବ, ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନା ଆପଣ କହିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ପୁଣି କୋଶ୍ଚିନ୍ ପଚାରିବ, ଶିମିଳିପାଳକୁ କେବେ ବନ୍ୟଜନ୍ତୁ ଅଭୟାରଣ୍ୟ ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ମିଳିଥିଲା? ନା କହିବେ କି 1979ରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ମିଳିଲା ଶିମିଳିପାଳକୁ। ପୁଣି ପଚାରିବ, ଶିମିଳିପାଳକୁ କେବେ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଲା? ନା ଠିକ୍ ଗୋଟିଏ ବର୍ଷ ପରେ, ଯେ କି 1980, 1980ରେ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଲା ଶିମିଳିପାଳକୁ। ତାପରେ ଦେଖନ୍ତୁ ବାୟୋସ୍ଫିୟର ରିଜର୍ଭ, ଯାହାକୁ ଆମେ କହିପାରିବା ଜୀବମଣ୍ଡଳ। ଶିମିଳିପାଳକୁ କେବେ ଜୀବମଣ୍ଡଳର ମାନ୍ୟତା ମିଳିଲା? ନା 1994, 1994ରେ ବନ୍ୟ ସରି ଜୀବମଣ୍ଡଳର ମାନ୍ୟତା ମିଳିଲା।
ବା ବାୟୋସ୍ଫିୟର ରିଜର୍ଭର ମାନ୍ୟତା ମିଳିଲା ଏବଂ 1980ରେ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଲା। 1979, 79ରେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ମାନ୍ୟତା ମିଳିଲା ଶିମିଳିପାଳ ନ୍ୟାସନାଲ୍ ପାର୍କକୁ। ମନେ ରଖିଥିବେ ଏସବୁ ମସିହା, କାହିଁକିନା ଇଏ ବି ମଧ୍ୟ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ବନୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଲି ଦୁଇଟି ନ୍ୟାସନାଲ୍ ପାର୍କ। ଗୋଟିଏ ଗଲା ଆମର ମୟୂରଭଞ୍ଜରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଏବଂ ଆଉ ଗୋଟିଏ ନ୍ୟାସନାଲ୍ ପାର୍କ ଯେଉଁ ରହିଲା, ଏଇଟା ଆମର ରହିଲା ଭିତରକନିକା ନ୍ୟାସନାଲ୍ ପାର୍କ, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କୋଶ୍ଚିନ୍ ପଚାରିବ, ଭିତରକନିକା ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ନା ଆପଣମାନେ କହିବେ କେନ୍ଦ୍ରାପଡ଼ାରେ ଅବସ୍ଥିତ। ଭିତରକନିକାକୁ କେବେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ମିଳିଲା ନା 1975ରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ମିଳିଲା। ନ୍ୟାସନାଲ୍ ପାର୍କର ମାନ୍ୟତା କେବେ ମିଳିଲା ନା ଆପଣମାନେ କହିବେ 1998, 1998ରେ ଆମର ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଲା। ସେମିତି ରାମସର ସାଇଟ୍ର ମାନ୍ୟତା କେବେ ମିଳିଲା ଆମର ଭିତରକନିକା ନ୍ୟାସନାଲ୍ ପାର୍କକୁ ନା 2002ରେ ଯେ କି ଆମର ରାମସର ସାଇଟ୍ର ମାନ୍ୟତା ମିଳିଲା ଭିତରକନିକା ନ୍ୟାସନାଲ୍ ପାର୍କକୁ। କ୍ଲିଅର? ସେଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆହୁରି ବି ମଧ୍ୟ ଗୋଟିଏ ଅଛି ସାଞ୍ଚୁରୀ ଅବସ୍ଥିତ, ଯେଉଁଟାକି ଆମେ କହିବା ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ଆମର ଯେଉଁ ରହୁଛି କି ଟର୍ଟଲ, କଇଁଚ, କଇଁଚମାନଙ୍କର ସୁରକ୍ଷା ପାଇଁକି ଗହିରମଥା ଯେ କି ଫେମସ୍। ଖାଲି ଓଡ଼ିଶା ଫେମସ୍ ନୁହେଁ କି ଇଣ୍ଡିଆ ଫେମସ୍ ନୁହେଁ, ପୁରା ୱାର୍ଲଡର ଫେମସ୍ ହେଉଛି ଗହିରମଥା, ଯେଉଁ ଗହିରମଥାଟାକୁ ମାନ୍ୟତା ମିଳିଥିଲା 1997ରେ, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ସେମିତି ଦେଖନ୍ତୁ ନୂଆପଡ଼ା, ଅପସନ୍ ଡି। ନୂଆପଡ଼ାରେ କେଉଁ ଅଭୟାରଣ୍ୟ ଅବସ୍ଥିତ ବା ବନ୍ୟଜନ୍ତୁ ଅଭୟାରଣ୍ୟ ନା ଆପଣମାନେ କହିବେ ନୂଆପଡ଼ାରେ ଯେ କି ସୁନାବେଢ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯେଉଁଟାକି ଡିକ୍ଲାର କରାଯାଇଥିଲା 1983ରେ। ନୂଆପଡ଼ାକୁ କ'ଣ ହେଇଥିଲା ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ମିଳିଥିଲା। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which is the highest peak of Odisha? ଓଡ଼ିଶାର ହାଇଏଷ୍ଟ ପିକ୍ ର ଯେ କି ନାମ କ'ଣ? ଅପସନ୍ ଏରେ ଦେଖନ୍ତୁ ଦେଓମାଳି, ବିରେ ମହେନ୍ଦ୍ରଗିରି ହିଲ୍, ଅପସନ୍ ସିରେ ମଳୟଗିରି, ଅପସନ୍ ଡିରେ ଗନ୍ଧମାର୍ଦ୍ଦନ। ସବୁ ଅପସନ୍ ଆମେ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ପ୍ରଥମେ ଆପଣ ଏଠି ଆନ୍ସର ଜାଣି ରଖନ୍ତୁ ଯେ କି ଓଡ଼ିଶାର ହାଇଏଷ୍ଟ ପିକ୍ର ନାଁ ହେଉଛି ଅପସନ୍ ଏ ଦେଓମାଳି ପିକ୍। ଦେଓମାଳି ପିକ୍ ହେଉଛି ଓଡ଼ିଶାର ହାଇଏଷ୍ଟ ପିକ୍। ଯଦି ପଚାରିବ ଦେଓମାଳି କାହାର ଗୋଟିଏ ପାର୍ଟ ନା ଆପଣମାନେ କହିବେ ଇଷ୍ଟର୍ଣ୍ଣ ଘାଟର ଗୋଟିଏ ପାର୍ଟ ହେଉଛି ଦେଓମାଳି। ମନେ ରଖିଥିବେ, କାହାର ନା ଇଷ୍ଟର୍ଣ୍ଣ ଘାଟ। ଇଷ୍ଟର୍ଣ୍ଣ ଘାଟରେ ଗୋଟିଏ ପାର୍ଟ ହେଉଛି ଦେଓମାଳି, ଯେଉଁଟାକି ଓଡ଼ିଶାର ହାଇଏଷ୍ଟ ପିକ୍। ଠିକ୍ ଅଛି। ଯଦି ପଚାରିବ ଦେଓମାଳି କେଉଁଠି ଅବସ୍ଥିତ ନା ଆପଣମାନେ କହିବେ କୋରାପୁଟ। ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଓମାଳି ଅବସ୍ଥିତ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛି ଆମର ଦେଓମାଳି। ଠିକ୍ ଅଛି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ପୁଣି ପଚାରିବ ଦେଓମାଳିର ହାଇଟ୍ କେତେ ନା ଆପଣମାନେ କ'ଣ କହିବେ ନା 1672 ମିଟର। 1672 ମିଟର ହେଉଛି ଦେଓମାଳିର ଉଞ୍ଚତା। କ୍ଲିଅର? କେଉଁଠି ଅବସ୍ଥିତ ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ସେମିତି ପଚାରିବ ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଆମର କ'ଣ ନା ଆପଣମାନେ କହିବେ ମହେନ୍ଦ୍ରଗିରି ହେଉଛି second highest mountain of Odisha. ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ମହେନ୍ଦ୍ରଗିରି, ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ଏଇଟା ଯେ କି ଗଜପତି। ଗଜପତି ଡିଷ୍ଟ୍ରିକ୍ଟରେ ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ଅଫ୍ ଓଡ଼ିଶାର ଅବସ୍ଥିତ, ଯାହାର ନାଁ ହେଉଛି ମହେନ୍ଦ୍ରଗିରି ହିଲ୍। ମହେନ୍ଦ୍ରଗିରି ହିଲ୍ର ଉଞ୍ଚତା କେତେ ନା ଆପଣମାନେ କହିବେ 1501। 1501 ମିଟର ହେଉଛି ମହେନ୍ଦ୍ରଗିରିର ଉଞ୍ଚତା ଏବଂ ଦେଓମାଳିର ଉଞ୍ଚତା ହେଉଛି 1672 ମିଟର। କ୍ଲିଅର? ହାଇଏଷ୍ଟ ମାଉଣ୍ଟେନ୍ ହେଲା ଦେଓମାଳି, ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ହେଲା ମହେନ୍ଦ୍ରଗିରି। କ୍ଲିଅର? ଠିକ୍ ସେମିତି ମନେ ରଖନ୍ତୁ। ଅପସନ୍ ସି ଦେଖନ୍ତୁ ମଳୟଗିରି ହିଲ୍। କ୍ୱେଶ୍ଚିନ୍ଟି ପଚାରିବ ମଳୟଗିରି ହିଲ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ମଳୟଗିରି ହିଲ୍ ବା ଆମେ ଆକୁ କହିପାରିବା ମାଲ୍ୟଗିରି ହିଲ୍ ଅବସ୍ଥିତ, ଯାହାର ହାଇଟ୍ ହେଉଛି 1190। 1190 ମିଟର ହେଉଛି ମଳୟଗିରି ହିଲ୍ର ଉଞ୍ଚତା। କ୍ଲିଅର? ତାପରେ ଦେଖନ୍ତୁ ଅପସନ୍ ଡି ଗନ୍ଧମାର୍ଦ୍ଦନ। ଗନ୍ଧମାର୍ଦ୍ଦନ ଆମର କେଉଁଠି ଅବସ୍ଥିତ ନା ଏଟା ଆମର ଟିକେ ସସ୍ପେନ୍ସରେ ଆପଣ ରହୁଥିବେ, କାହିଁକି ନା ଏଟା ଦୁଇଟି ଡିଷ୍ଟ୍ରିକ୍ଟକୁ ଟଚ୍ କରିଛି। ଗୋଟିଏ ହେଲା ବଲାଙ୍ଗୀର ଏବଂ ଆଉ ଗୋଟିଏ ହେଲା ବରଗଡ଼। ବଲାଙ୍ଗୀର ଏବଂ ବରଗଡ଼। ଦେଖନ୍ତୁ, ଏଇଟା ଯଦି ଗନ୍ଧମାର୍ଦ୍ଦନ ପାହାଡ଼ ହେଲା, ଗୋଟିଏ ପାର୍ଶ୍ୱ ରହିଲା ବଲାଙ୍ଗୀରରେ ଏବଂ ଆଉ ଗୋଟିଏ ପାର୍ଶ୍ୱ ରହିଲା ବରଗଡ଼ରେ। ଠିକ୍ ଅଛି। ଗନ୍ଧମାର୍ଦ୍ଦନ ଯେ କି ବଲାଙ୍ଗୀର ଏବଂ ବରଗଡ଼ ଦୁଇଟି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ପୁରା ଅପସନ୍ ଆମେ ଡିସ୍କସନ୍ କରୁଛେ। ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ କ୍ୱେଶ୍ଚିନ୍ଟି ରହୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପୁରା ବହୁତ ହେଲ୍ପ କରିବ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। Which district is Nandankanan Zoological Park situated? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଅବସ୍ଥିତ? ଇମେଜ୍ ଦେଖନ୍ତୁ, ଏଇଟା ହେଉଛି ଆମର ନନ୍ଦନକାନନ ଜୁଲୋଜିକାଲି ପାର୍କ, ଯେଉଁଟାକି ଆପଣ ଯଦି ଘରୁ ବାହାରିକି ଯାଇଥାନ୍ତେ, ଆପଣଙ୍କର ମିନିମମ୍ 500 ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ତ ମୁଁ ଏଠି ଆପଣଙ୍କର କ'ଣ କଲି? 500 ଟଙ୍କା ପୁରା ସେଭ୍ କରିଦେଲି। ପୁରା ମାଗେଣାରେ ଦେଖନ୍ତୁ ବାଘ ଦେଖେଇଦେଲି, ନନ୍ଦନକାନନଟାକୁ ବି ପୁରା ଦେଖେଇଦେଲି। ଠିକ୍ ଅଛି, ଦେଖିପାରୁଥିବେ କେତେ କମ୍ ସମୟ ଭିତରେ ଆପଣ ବାଘକୁ ଦେଖିଲେ, ପୁରା ନନ୍ଦନକାନନକୁ ଦେଖିଲେ। ଠିକ୍ ଅଛି ସାଙ୍ଗମାନେ, ଟିକେ ସେମିତି ଆପଣଙ୍କ ସହିତ ମଜାକ କରୁଛି। ମଜାକ ମଜାକରେ ଆମେ ପଢ଼ିଦେବା, କେତେବେଳେ ପାଠ ଶେଷ ହୋଇଯାଇଥିବ, କେତେବେଳେ ଆମର ମନ ରହିଯାଇଥିବ, ସେଟା ବି ମଧ୍ୟ ଆପଣମାନେ ଜାଣିପାରିବେନି। ଠିକ୍ ଅଛି, ଦେଖନ୍ତୁ, କ୍ୱେଶ୍ଚନଟି କହିଲା ନନ୍ଦନକାନନ ଜୁଲୋଜିକାଲି ପାର୍କ ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କହିବେ କି ଅପସନ୍ ବି, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ନନ୍ଦନକାନନ ଜୁଲୋଜିକାଲି ପାର୍କ ଅବସ୍ଥିତ। କେବେ ଏଷ୍ଟାବ୍ଲିଶ ହେଇଥିଲା ନନ୍ଦନକାନନ ଜୁଲୋଜିକାଲି ପାର୍କ? ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖନ୍ତୁ। କେବେ ନା 1960, 1960ରେ ଯେ କି ଆମର ନନ୍ଦନକାନନକୁ ଏଷ୍ଟାବ୍ଲିଶ କରାଯାଇଥିଲା, କିନ୍ତୁ ପବ୍ଲିକମାନଙ୍କ ପାଇଁକି ଖୋଲା ଯାଇଥିଲା 1979। ମନେ ରଖନ୍ତୁ, ପବ୍ଲିକମାନଙ୍କ ପାଇଁକି ଖୋଲାଗଲା 1979 ଏବଂ ଏଷ୍ଟାବ୍ଲିଶ ହେଇଥିଲା 1960। କ୍ଲିଅର? ତାପରେ ଦେଖନ୍ତୁ, ଏଇ ଯେଉଁ ନନ୍ଦନକାନନ ଦେଖୁଛନ୍ତି ନା, ଏଇ ନନ୍ଦନକାନନ ସାଇଡ଼୍ରେ ଗୋଟେ ଛୋଟିଆ ଆମର ଲେକ୍ ଯାଇଛି। ଠିକ୍ ଅଛି, ସେ ଲେକ୍ର ନାଁ କ'ଣ? ଯେଉଁ ଲେକ୍ରେ ଆପଣମାନେ ବସିକି ବୋଟିଂ କରିଥିବେ। ଠିକ୍ ଅଛି, ସେଠି ବୋଟିଂ ବି ମଧ୍ୟ କରାଯାଏ। ତ ଆପଣମାନେ କହିବେ ସେ ଲେକ୍ର ନାଁ ହେଉଛି ଆମର କ'ଣ? କାଞ୍ଜିଆ ଲେକ୍। ଠିକ୍ ଅଛି, ମନେ ରଖିଥିବେ, କାହିଁକି ନା କ୍ୱେଶ୍ଚିନ୍ଟି ପଚାରିଦେବ, କାଞ୍ଜିଆ ଲେକ୍ ଲୋକେଟେଡ୍ ବାଇ। ତ ଆପଣମାନେ କହିବେ କାଞ୍ଜିଆ ଲେକ୍ଟା ଆମର ଖୋର୍ଦ୍ଧାରେ ଅବସ୍ଥିତ, ଯେଉଁଟାକି ନନ୍ଦନକାନନ ପାଖରେ। ଠିକ୍ ଅଛି, ଠିକ୍ ସେମିତି ଦେଖନ୍ତୁ କଟକ। କଟକରେ କେଉଁ ଲେକ୍ ଅବସ୍ଥିତ ନା ଆପଣମାନେ କହିବେ ଅଂଶୁପା। ଅଂଶୁପାଟା ଗୋଟିଏ କେଉଁ ପ୍ରକାରର ଲେକ୍ ନା ଆପଣମାନେ କହିବେ ଏଇଟା ହେଉଛି ଗୋଟିଏ fresh water lake. Anshupa fresh water lake କେଉଁଠି ଅବସ୍ଥିତ ନା କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେମିତି ଦେଖନ୍ତୁ ଗଞ୍ଜାମ। ଗଞ୍ଜାମରେ କେଉଁ ଲେକ୍ ଅବସ୍ଥିତ ନା ଆପଣମାନେ କହିବେ ତପ୍ତପାଣି। ତପ୍ତପାଣିଟା ଗୋଟିଏ କେଉଁ ପ୍ରକାରର ଲେକ୍ ନା ଆପଣମାନେ କହିବେ ଏଇଟା ହେଉଛି hot water spring. Hot water spring Taptapani, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏବଂ ଫ୍ରେଶ୍ ୱାଟର ଲେକ୍ ଅଂଶୁପା, ଯେଉଁଟା କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10, Atli hot spring located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅତଲି ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଅଟଲି ହଟ୍ ସ୍ପ୍ରିଙ୍ଗ ଯେ କି ଅପସନ୍ ବି କଟକରେ ଅବସ୍ଥିତ। ନା କେଉଁଠି ଅବସ୍ଥିତ? ଅତଲିଟା କେଉଁଠି ଅବସ୍ଥିତ ଆପଣମାନେ କୁହନ୍ତୁ, କଟକ ନା ଖୋର୍ଦ୍ଧା? ଏଇଟା ଆପଣମାନଙ୍କ ପାଇଁ କି ମୁଁ କହୁଛି। କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅତଲି ନାମକ ହଟ୍ ସ୍ପ୍ରିଙ୍ଗଟା ଏଟା ଆମର ଖୋର୍ଦ୍ଧାରେ ଅବସ୍ଥିତ ନା କଟକରେ ଅବସ୍ଥିତ? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯେଉଁ ଆପଣଙ୍କୁ କଟକରେ କହିଲି, ଭାବି ନିଅନ୍ତୁ ଏଟା ଭୁଲ ଅଛି, ବା ଖୋର୍ଦ୍ଧା କହିଲି, ଖୋର୍ଦ୍ଧା ବି ଭୁଲ ଅଛି, ଗଞ୍ଜାମ ବି ଭୁଲ ଅଛି, ନୟାଗଡ଼ ବି ଭୁଲ ଅଛି, ବା ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟ ଯାକ ମୁଁ ଆପଣଙ୍କୁ ଭୁଲ କହିଛି। ଠିକ୍ ଅଛି, ସଠିକ୍ ଉତ୍ତରଟି କ୍ୱେଶ୍ଚିନ୍ ନମ୍ବର 10ର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ କ'ଣ କରିବି ନା ଏହାର ରାଇଟ୍ ଆନ୍ସରଟି ନେକ୍ସଟ କ୍ଲାସ୍ଟି ଯେତେବେଳେ ନେଇକି ଆସିବି ନା, ସେତିକିବେଳେ ପ୍ରଥମେ ଯାଇକି ଏଇ କ୍ୱେଶ୍ଚିନ୍ଟି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଠିକ୍ ଅଛି ସାଙ୍ଗମାନେ, ଆଜିର କ୍ୱେଶ୍ଚିନ୍ ଗୁଡ଼ାକ ଯେଉଁ ଡିସ୍କସନ୍ କଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।